ଆଜି ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ରହିଥିଲା ଏବଂ ଆପଣ କିଛି ସମୟ ପୂର୍ବରୁ ଯେଉଁ ଦୃଶ୍ୟ ଦେଖୁଥିଲେ, ସିଆଇଏସ୍ଏଫ୍ରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଥିଲା, ବୀର ଯବାନମାନେ କିଭଳି ଭାବରେ ତାଙ୍କର ବୀରତ୍ୱ ଦେଖାଉଥିଲେ ସେହି ଦୃଶ୍ୟ। ଏବଂ ଏସବୁ ଭିତରେ ଗୃହମନ୍ତ୍ରୀ ଅମିତ ଶାହା ସିଧାସଳଖ ମାଓବାଦୀମାନଙ୍କୁ ଚେତାବନୀ ମଧ୍ୟ ରଖିଛନ୍ତି, କାରଣ ଯେଉଁ ଭିଜନ ରହିଛି ଯେ ମାର୍ଚ୍ଚ 31 ସୁଦ୍ଧା, 2026 ମାର୍ଚ୍ଚ 31 ସୁଦ୍ଧା ଦେଶକୁ କିଭଳି ଭାବରେ ମାଓମୁକ୍ତ କରାଯାଇପାରିବ ସେ ଦିଗରେ ପ୍ରୟାସ ଏବଂ ସେହି ଆଧାରରେ ଏମାନଙ୍କର ଯୋଗଦାନ ଅନେକ ରହିଛି। ଏବଂ ଆଜି ସେମାନେ କିଭଳି ଭାବରେ ଅତି ତାଙ୍କର ଯେଉଁ ଯେଉଁ ଅପରେସନ୍ ରହିଥାଏ ବା ଯେତେବେଳେ ଯୁଦ୍ଧଠାରୁ ଆରମ୍ଭ କରି ଲୋକଙ୍କୁ ସୁରକ୍ଷା ଦିଗରେ ଯେମିତି ଅପରେସନ୍ ରହିଥାଏ, ସେ ବୀରତ୍ୱର ଗାଥା ଆଜି ସେ ବଖାଣୁଥିଲେ। ତା ସହିତ ଲେଡି କମାଣ୍ଡ ମାନଙ୍କର ଯେଉଁ କାର୍ଯ୍ୟ ରହିଥିଲା, ଯେଉଁ ଦକ୍ଷତା ରହିଥିଲା, ଯେଉଁ ଶୈଳୀ ରହିଥିଲା, ତାକୁ ମଧ୍ୟ ଆଜି ପ୍ରତିପାଦିତ କରାଯାଇଛି ବା ତାକୁ ଆଜି ମଧ୍ୟ ଦର୍ଶାଯାଇଛି। ଏବଂ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଥିଲୁ ଏବଂ ସିଆଇଏସ୍ଏଫ୍ର କାର୍ଯ୍ୟକ୍ରମ ସାରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାହାରି ପଡ଼ିଛନ୍ତି। କିନ୍ତୁ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ରହିଥିଲେ, ତମାମ ବରିଷ୍ଠ ନେତୃବୃନ୍ଦ ରହିଥିଲେ ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ବେଶ ଚିତ୍ତାକର୍ଷକ ରହିଥିଲା, ତାହା ବେଶ ଆକର୍ଷଣୀୟ ରହିଥିଲା। ଆପଣ ଦେଖନ୍ତୁ କିଭଳି ଭାବରେ ବସ୍ରେ ଯେତେବେଳେ ଦୁର୍ଘଟଣା ଘଟିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଏହି ଦୃଶ୍ୟ ରହିଥିଲା ଯେ ଯେତେବେଳେ କୌଣସି ବି ଏୟାରଲାଇନ୍ସରେ ବା କୌଣସି ବି ଆମେ ଯେତେବେଳେ ଏୟାରଲାଇନ୍ସରେ ଯାଉ ସେତେବେଳେ କିଭଳି ଭାବରେ ରହିଥାଏ ସ୍ଥିତି ଏବଂ ଯେତେବେଳେ କୌଣସି ବି ଅଘଟଣ ଘଟୁଛି ବା ପ୍ଲେନ୍କୁ କ୍ରାସ୍ ହେଇଯାଉଛି ବା ପ୍ଲେନ୍ ହାଇଜାକ୍ ହେଇଯାଉଛି, ସେଭଳି ଏକ ସମୟରେ କିଭଳି ଭାବରେ ଆମର ଲୋକଙ୍କୁ ସୁରକ୍ଷିତ ରଖାଯାଏ, କିଭଳି ଭାବରେ ଆମର ଯେଉଁ ବୀର ଯବାନମାନେ ରହିଛନ୍ତି ନିଜ ଜୀବନକୁ ବାଜି ଲଗାଇ ସେମାନେ ସେ ସ୍ଥାନରେ ପହଞ୍ଚି ଯାଆନ୍ତି ଏବଂ ନିଜ ଜୀବନକୁ ବାଜି ଲଗାଇ କିଭଳି ଭାବରେ କାର୍ଯ୍ୟ କରିଥାନ୍ତି, ଆପଣଙ୍କ ପାଖରେ ଟେଲିଭିଜନରେ ସେଇ ଦୃଶ୍ୟ। ଇଏ ଯେଉଁ ଅପରେସନ୍ ରହିଛି ଏ ଅପରେସନ୍ ସହଜ ନୁହେଁ, ଏ ଅପରେସନ୍ କେତେ କଷ୍ଟସାଧ୍ୟ ଏବଂ କଷ୍ଟସାଧ୍ୟ ଅପରେସନକୁ କାର୍ଯ୍ୟ କରି ସଫଳତାର ସହିତ ଲୋକଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ଆପଣ ଦେଖନ୍ତୁ କିଭଳି ଭାବରେ କାବୁ କରାଯାଉଛି ଏହି ସନ୍ତ୍ରାସବାଦୀମାନଙ୍କୁ, ଏହି ଆତଙ୍କବାଦୀମାନଙ୍କୁ ଏବଂ ଆତଙ୍କବାଦୀମାନଙ୍କୁ ଯେତେବେଳେ କାବୁ କରାଯାଉଛି ସେତେବେଳେ ବୀର ଯବାନମାନଙ୍କର ଯେଉଁ ବୀରତ୍ୱ ରହିଛି, ଯେଉଁ ଗାଥା ରହିଛି, ତାହା ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପୁରା ସଜାଗ ରହିଛନ୍ତି ବୀର ଯବାନମାନେ ଏବଂ ଏକଥା ମଧ୍ୟ କହିସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଯେ କୌଣସି ବି ମାଓବାଦୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ଏବଂ ସିଆଇଏସ୍ଏଫ୍ର ଇଏ ଯେଉଁ ଦୁଃସାହସିକ ଅପରେସନ୍ ଆଜି ପୁରା ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଥିଲେ। ଦେବୀପ୍ରସାଦ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବୀପ୍ରସାଦ, ଆମେ ଦେଖୁଥିଲୁ ସିଆଇଏସ୍ଏଫ୍ ଯବାନମାନଙ୍କର ଦୁଃସାହସିକ ଅପରେସନ କିଭଳି ଭାବରେ ଯେକୌଣସି ବି ଅପରେସନ ସାମ୍ନାକୁ ଆସୁ, ସେ ଜଳପଥ ହଉ, ସ୍ଥଳପଥ ହଉ ବା ଆକାଶପଥ, ସବୁ କିଛିକୁ ପ୍ରତିହତ କରି ବୀର ଯବାନମାନେ ତାଙ୍କର ନାଗରିକମାନଙ୍କୁ ବା ଦେଶର ନାଗରିକମାନଙ୍କୁ ସୁରକ୍ଷା ଯୋଗାଇଥାନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିକୋଣରୁ ସିଆଇଏସ୍ଏଫ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଆଜି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହି କାର୍ଯ୍ୟକ୍ରମରେ କହିଛନ୍ତି ଏବଂ ସେହି କାରଣରୁ ଦେଶର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ବନ୍ଦରଗୁଡ଼ିକର ଯେଉଁ ବିଶେଷ ସହାୟତା ରହିଛି, ତେଣୁ ଦେଶର ସମସ୍ତ ବନ୍ଦରଗୁଡ଼ିକର ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ସିଆଇଏସ୍ଏଫ୍ ମୁତୟନ ରହିବ ବୋଲି ଆଜି ଏହି ମଞ୍ଚରେ ଘୋଷଣା କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏବଂ ଯେଉଁ ଦୁଃସାହସିକ କୌଶଳ ସବୁ ଦେଖୁଥିଲେ, ତାର ଯେଉଁମାନେ ରହିଛନ୍ତି ଜଣେ ଜଣେ ସକ୍ରିୟ କର୍ମୀ ବା ଯବାନ, ସେମାନଙ୍କର ଏ ଦୁଃସାହସିକ କାର୍ଯ୍ୟକୁ ଯେତେ ବି ପ୍ରଶଂସା କରାଯିବ ତାହା କମ୍ ରହିବ। ଆଜି ସିଆଇଏସ୍ଏଫ୍ର ମହାନିର୍ଦ୍ଦେଶକ ଏହି ମଞ୍ଚରୁ ଯାହା ଘୋଷଣା କରୁଥିଲେ କି ବିଗତ ଏକ ବର୍ଷ ଭିତରେ ସିଆଇଏସ୍ଏଫ୍ ଡ୍ରୋନ୍ ପ୍ରଶିକ୍ଷଣ ନେଇସାରିଛି, ତା ସହିତ ଆଭ୍ୟନ୍ତରୀଣ ସୁରକ୍ଷା ସମେତ ଦେଶର ସୀମା ସୁରକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଅପରେସନ୍ ସିନ୍ଦୁର ବେଳେ ଡ୍ରୋନ୍ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ରେସ୍କ୍ୟୁ ଅପରେସନ୍ ପର୍ଯ୍ୟନ୍ତ ସବୁକିଛିରେ ସିଆଇଏସ୍ଏଫ୍ ଉଲ୍ଲେଖନୀୟ କାର୍ଯ୍ୟ କରିଛି ବୋଲି ଡିଜି ସିଆଇଏସ୍ଏଫ୍ ଆଜି ତାଙ୍କର ବିବରଣୀରେ ଯାହା ସୂଚନା ଦେଉଥିଲେ। କ୍ରୀଡ଼ା କ୍ଷେତ୍ରଠାରୁ ଆରମ୍ଭ କରି ଔଦ୍ୟୋଗିକ କ୍ଷେତ୍ରର ସୁରକ୍ଷା, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ଏସବୁ କ୍ଷେତ୍ରରେ ଯେମିତି ଗୋଟେ ବହୁତ ବଡ଼ ଅବଦାନ ରହିଛି ସିଆଇଏସ୍ଏଫ୍ର। ନିଜେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏ କଥାକୁ ଭୂୟସୀ ପ୍ରଶଂସା କରିବା ସହିତ ଆଜି 5ଟି ପ୍ରକଳ୍ପକୁ ମଧ୍ୟ ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ପାଖାପାଖି 800 କୋଟି ଟଙ୍କାର ବୃହତ ପ୍ରକଳ୍ପ, ଯାହା ଭିତରେ ରହିଛି ସିଆଇଏସ୍ଏଫ୍ ଯବାନମାନଙ୍କ ପାଇଁ ଆବାସିକ କ୍ଷେତ୍ର ବା ଆବାସିକ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରାଯାଇଛି। ପଶ୍ଚିମବଙ୍ଗଠାରୁ ଆରମ୍ଭ କରି ହରିୟାଣା ପର୍ଯ୍ୟନ୍ତ ଦେଶର ବିଭିନ୍ନ ସ୍ଥାନରେ ସିଆଇଏସ୍ଏଫ୍ର ଏକାଧିକ ପ୍ରକଳ୍ପର ଆଜି ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟ ମଧ୍ୟ ଅମିତ ଶାହା କରିଛନ୍ତି ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ୍ର ଏହି ଟ୍ରେନିଂ କ୍ୟାମ୍ପ ପରିସରରେ, କାରଣ ଆଜି ଥିଲା 57ତମ ପ୍ରତିଷ୍ଠା ଦିବସ। ଏବଂ ତା ସହିତ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଯେ ମାର୍ଚ୍ଚ 31, 2026, ଅର୍ଥାତ୍ ଚଳିତ ମାସର ଶେଷ ସୁଦ୍ଧା ଦେଶ ନକ୍ସଲବାଦରୁ ମୁକ୍ତ ହୋଇଯିବ, ଏ କଥା ନିଶ୍ଚିତ। ଏବଂ ତିରୁପତି ଠାରୁ ପଶୁପତି ପର୍ଯ୍ୟନ୍ତ ଦେଶ ଯେମିତି ପୁରା ନକ୍ସଲ ମୁକ୍ତ ହେବ ବୋଲି ଦୃଢ଼ୋକ୍ତିର ସହ ଏ କଥାକୁ ରଖିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏସବୁ ବ୍ୟତୀତ ଓଡ଼ିଶାର ଜୀବନଚର୍ଯ୍ୟା, ଓଡ଼ିଶାରେ ହୋଇଥିବା ଜାତୀୟ ମୁକ୍ତି ସଂଗ୍ରାମ, ଶହୀଦ ବାଜି ରାଉତ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏଙ୍କ ଠାରୁ ଆରମ୍ଭ କରି ରାଜ୍ୟର ଯେଉଁ ଯେଉଁ ମହାନ ସଂଗ୍ରାମୀମାନଙ୍କର କଥାକୁ ମଧ୍ୟ ଉଲ୍ଲେଖ କରିଥିଲେ ଅମିତ ଶାହା। ଏବଂ ତା ସହିତ କଟକ ସହରର ଯେଉଁ ଗୌରବମୟ ଇତିହାସ, ତା ସହିତ ଓଡ଼ିଶାର ସଂସ୍କୃତି, କଳା ଏବଂ ଗୌରବମୟ ଇତିହାସକୁ ମଧ୍ୟ ଆଜି ଖୁବ୍ ପ୍ରଶଂସା କରିଛନ୍ତି ଅମିତ ଶାହା। ସୋ ମୋଟ ଉପରେ ଆମେ ଦେଖୁଛନ୍ତି, ଆଜି ଯେଉଁ ଗସ୍ତ ରହିଥିଲା ଅମିତ ଶାହାଙ୍କର ସିଆଇଏସ୍ଏଫ୍ର ଏଇ ଟ୍ରେନିଂ କ୍ୟାମ୍ପ ପରିସରକୁ, 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ସହିତ ଓଡ଼ିଶାର କଳା ସଂସ୍କୃତି ଠାରୁ ଆରମ୍ଭ କରି ସମର କଳା ପର୍ଯ୍ୟନ୍ତ, ପ୍ରାଚୀନ ଇତିହାସ ଠାରୁ ଆରମ୍ଭ କରି ଆଧୁନିକ ଓଡ଼ିଶାର ଯେଉଁ ବିକାଶ ହୋଇଛି ତା ଉପରେ ମଧ୍ୟ ସେ ଅନେକ କଥା ରଖିଛନ୍ତି ଏବଂ ସିଆଇଏସ୍ଏଫ୍ ଠାରୁ ଦେଶ ଅନେକ କିଛି ଆଶା କରୁଛି ବୋଲି ମଧ୍ୟ ଅମିତ ଶାହା ଆଜି ଯାହା ଏହି ଭବ୍ୟ ଆୟୋଜନରେ ସ୍ପଷ୍ଟ କରିଛନ୍ତି।
ବିଲକୁଲ ଦେବପ୍ରସାଦ, ସବୁଠୁ ବଡ଼ କଥା ହେଉଛି ଯେଉଁ ଭିଜନ ନେଇ ବର୍ତ୍ତମାନ କାର୍ଯ୍ୟ କରାଯାଉଛି, କାରଣ 2026 ମାର୍ଚ୍ଚ 31 ଡେଡଲାଇନ୍ ଫିକ୍ସ ହେଇସାରିଛି ଯେ ଦେଶକୁ କିଭଳି ଭାବରେ ମାଓମୁକ୍ତ କରାଯାଇପାରିବ ଏବଂ ସେହି ଆଧାରରେ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଅପରେସନକୁ ଜୋରଦାର କରାଯାଉଛି। ସେ ନକ୍ସଲ ହୁଅନ୍ତୁ, ମାଓବାଦୀ ହୁଅନ୍ତୁ, ସେମାନଙ୍କୁ ଆଉ ନିସ୍ତାର ନାହିଁ। ଏବଂ ଆଜି ଯେତେବେଳେ ସିଆଇଏସ୍ଏଫ୍ କ୍ୟାମ୍ପରେ ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚୁଛନ୍ତି, ଦୁଃସାହସିକ ଅପରେସନକୁ ଦେଖୁଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ସେଇ ନକ୍ସଲବାଦ ହୁଅନ୍ତୁ ବା ଆତଙ୍କବାଦୀମାନଙ୍କ ପାଇଁ ଇଏ ବର୍ତ୍ତମାନ ସମୟରେ ଗୋଟେ ଆହ୍ୱାନ ମଧ୍ୟ, ତାଙ୍କ ପାଇଁ ଆହ୍ୱାନ ଭରା ଦିନ ଆଗାମୀ ସମୟରେ ରହିବ।
ବିଲକୁଲ, ଯେହେତୁ ସ୍ୱରାଷ୍ଟ୍ରମନ୍ତ୍ରୀ ଏ କଥାକୁ ସ୍ପଷ୍ଟ କରୁଛନ୍ତି ଯେ ନକ୍ସଲବାଦର ଆଉ ସ୍ଥାନ ନାହିଁ ଭାରତବର୍ଷରେ ଏବଂ ଯେଉଁ ଡେଡ଼ଲାଇନ୍ ଦିଆଯାଇଛି 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଯେମିତି ଗୋଟେ ଅଳ୍ପ ସମୟର ଅବଧି ରହିଛି, ତାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ। ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ଏଥିରେ ପାର୍ଟିସିପେଟ୍ କରିଥିଲେ, ସେମାନେ ଆଜି ଏଠାରେ କ'ଣ ଦେଖିଲେ, କ'ଣ ଶିଖିଲେ, ପ୍ରଥମେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ପିଲାମାନେ, ଟିକେ ଆମକୁ ନିଜର ମତାମତ କୁହ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା, କ'ଣ ଏଠୁ ଦେଖିବାକୁ ମିଳିଲା, କ'ଣ ନୂଆ କିଛି ଶିଖିବାକୁ ମିଳିଲା? କିଏ ତୁମମାନଙ୍କ ଭିତରେ ଟିକେ ଇଣ୍ଟରେଷ୍ଟେଡ୍ ଅଛ, କହିବ ଆଜି କ'ଣ ଏଠି ନୂଆ ଜିନିଷ ଦେଖିଲ ଯିଏ ତୁମକୁ ଇନ୍ସପାୟାର କରିଛି?
ଆରେ ସାର୍, ସବୁ କିଛି ମୋତେ ଇନ୍ସପାୟାର କଲା।
ଆଚ୍ଛା।
ସେ ଆମର CISF fire service କେ ଭଲ ପ୍ରଦର୍ଶନ କରିଥିଲେ।
ହୁଁ ହୁଁ
ଆଉ ସେ ଆମର CISFର କମାଣ୍ଡୋ ଲୋକ ଏ ହୁ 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 ସବୁ କହିଲେ।
आप लोगों में से कितने ही चाहोगे कि मैं भी आगे जाकर इस तरह की कुछ काम करूंगा, देश के लिए कुछ काम करूंगा, अपना नाम रोशन करूंगा, देश का नाम भी रोशन करूंगा?
हाँ, मुझे ये तो बहुत इंस्पिरेशन मिला। मुझे पहले से ही ड्रीम था मेरे डिफेंस में आने का। मुझे इसमें और इंस्पायर हो गया मैं इसको देख करके, CISF को देख करके। और मैं और ट्राई हार्ड करूँगा और अपने बूस्ट करेगा अपने साल।
ତ ଯେଉଁ ପିଲାମାନେ ଏଥିରେ ସାମିଲ ହୋଇଥିଲେ ସେମାନଙ୍କର ଆମେ ମତାମତ ଶୁଣୁଥିଲେ। ଆଉ କିଛି ଛାତ୍ରୀ ବି ମଧ୍ୟ ରହିଛନ୍ତି ଏଠି। थोड़ा इधर आना और ये थोड़ा हमको बताए कि आज आपको क्या सीखने को मिला, क्या देखने को मिला जो आपको इंस्पायर किया है, ताकि आप भी आगे जाकर कुछ करोगे अपने लिए और देश के लिए। थोड़ा हमको बताइए।
मेरे को यहाँ पे आके बहुत अच्छा लगा और
सीखने को मिला कुछ?
हाँ।
अच्छा, बहुत शुक्रिया आपका। ଆଗକୁ ଯିବାକୁ ଚେଷ୍ଟା କରୁଛୁ। ଯେଉଁ ଯବାନମାନେ ଏଇ ଦୁଃସାହସିକ କ୍ରୀଡ଼ା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖୁଥିଲେ ଏବଂ ତା ସହିତ ଯେଉଁ ରେସ୍କ୍ୟୁ ଅପରେସନରେ ଯେଉଁମାନେ ସାମିଲ ହୋଇଥିଲେ, ଆମେ ଚେଷ୍ଟା କରୁଛୁ ସେମାନଙ୍କର କିଛି ମତାମତ ନେବା ପାଇଁ, ଯଦି ତାହା ସମ୍ଭବ ହୋଇପାରିଲା।
ବିଲକୁଲ ଦେବୀପ୍ରସାଦ, ଆପଣ ଯେମିତି ସୂଚନା ରଖୁଛନ୍ତି, ଅନେକ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଆଜି ଏଥିରେ ସାମିଲ ହୋଇଛନ୍ତି, କାରଣ ଯେତେବେଳେ ଏଭଳି ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମରୁ ପିଲାମାନେ ନିହାତି ଭାବରେ କିଛି ଶିଖିଥିବେ ନିଶ୍ଚୟ।
କିନ୍ତୁ କେନ୍ଦ୍ର
ବହୁତ ବହୁତ ଧନ୍ୟବାଦ ଦେବି ତମାମ ସୂଚନା ପାଇଁ।